ପୋଲିସ ଦ୍ୱାରା ନିଶା, ବିଶେଷ କରି ଡ୍ରଗ୍ ବିରୁଦ୍ଧ ଚାଲୁଥିବା ଅଭିଯାନ ଜାରି ରହିଛି। ଆଜି ଏହି ଅଭିଯାନରେ ପାଞ୍ଚ ଜାଗା ବିଭିନ୍ନ ସ୍ଥାନରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ଲୋକାଲ ପୁଲିସ ମିଳିତ ଚଢ଼ାଉ କରିଲା ବେଳେ ଗଞ୍ଜେଇ ସିଗାରେଟରେ ଗଞ୍ଜେଇ ଭରିକେ ଷ୍ଟୁଡେଣ୍ଟ କିମ୍ବା ଅନ୍ୟମାନଙ୍କୁ ବର୍ବାଦ କରିବାଟା ଯେଉଁ କୃତ୍ୟ ଅଛି, ତାକୁ ଦେଖ के ମାନଙ୍କୁ ମୋଟେ ପାଞ୍ଚ ଲୋକମାନଙ୍କୁ ଆରେଷ୍ଟ କରାହେଇଛି। ଗଞ୍ଜେଇ ଏବଂ ଗଞ୍ଜେଇ ଭରିକେ ତିଆରି କରିଥିବା ସିଗାରେଟ ଇତ୍ୟାଦି ଜବତ ହେଇଛି। ଏଟା ତିନି ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଏହି ଚଢ଼ାଉ ଚାଲିଛି ଆଉ ତା ଭିତରେ ଆମେ ସ୍ନାଇପର ଡଗ୍ ବି ୟୁଟିଲାଇଜ କରିଛୁ। ଏହି ପ୍ରକାର ଅଭିଯାନ ଜାରି ରହିବ। ଡ୍ରଗ୍ ମାଫିଆକୁ କମିଶନରେଟ୍ ଜୁରିଡିକ୍ସନ ଏବଂ ଟେରିଟୋରୀରେ ପୁରା ଏଲିମିନେଟ୍ କରାଯିବ, ନିପାତ କରାଯିବ। ତାକୁ ଏଟା ଏରିଆ ଛାଡ଼ିବାକୁ ପଡ଼ିବ ଆଉ ତାକୁ ଏଇଟା ଧନ୍ଦା ଛାଡ଼ିବାକୁ ପଡ଼ିବ। କେବଳ ମୁଁ ପ୍ୟାରେଣ୍ଟସ୍ ମାନଙ୍କୁ କହିବାକୁ ଚାହେଁ ଯେ ସେମାନେ ତାଙ୍କର ପିଲାମାନଙ୍କ ଉପରେ ନଜର ରଖନ୍ତୁ। ଯଦି କୌଣସି ପିଲା ସାହାଯ୍ୟ ଦରକାର ଅଛି, ଆମେ ବିଭିନ୍ନ ଏହି କ୍ଷେତ୍ରରେ ବିଭିନ୍ନ କାମ କରୁଥିବା NGOs, support group, hospital ଇତ୍ୟାଦି ସାଙ୍ଗେ ତାଙ୍କର ଯୋଗାଯୋଗ କରିବୁ। ଆଉ ଯଦି ତାଙ୍କର ଏ ପ୍ରକାର କୌଣସି ହ୍ୟାବିଟ୍ ହେଇଯାଇଛି, ସେ ହ୍ୟାବିଟ୍ରେ ତାକୁ ପୁରା ସିମ୍ପାଥି ସାଙ୍ଗେ ତାଙ୍କୁ ଆମେ ସମସ୍ତେ ମିଶିକି ତାକୁ କାଉନସିଲିଂ, ମେଡିକେସନ, ଯେଉଁ ପ୍ରକାର ସପୋର୍ଟ ଥିବ, ସେଇ ସପୋର୍ଟ ଦେଲା ପରେ ହିଁ ଏଟା ନଶା ଉନ୍ମୂଳନ ଆଉ ଡ୍ରଗ୍ର ପୁରା ଆମର जो ଅଭିଯାନ ଅଛି, ସେଟା ପୁରା କନକ୍ଲୁଜନକୁ ପହଞ୍ଚି ପାରିବ।